Hello my dear students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC Odia ପ୍ରଥମ ୟୁନିଟ୍ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଆଜି ଆମେ ଯେଉଁ ଲଙ୍ଗ କ୍ୱେଶ୍ଚନଟା ଆଲୋଚନା କରିବା, ସେଇ ଲଙ୍ଗ କ୍ୱେଶ୍ଚନଟା ହେଉଛି ଯୋଗାଯୋଗ କଣ ଆଲୋଚନା କର। ତ ଏଇ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନର ଆନ୍ସରଟା ତୁମେ ଲେଖିବ। ଯୋଗାଯୋଗର ପରିଭାଷା ବର୍ଣ୍ଣନା କରିବା ପୂର୍ବରୁ ଯୋଗାଯୋଗର ଅର୍ଥ ପ୍ରଥମେ ଜାଣିବା ଦରକାର। ଏହା ଏକ ସାମାଜିକ ପ୍ରକ୍ରିୟା। ସମାଜ ନଥିଲେ ଏହା ସ୍ଥିତି ମଧ୍ୟ ନଥାନ୍ତା। ତେଣୁ ବିଚାର କଲେ ଜଣାଯାଏ ଯେ ଭାବର ବିନିମୟ ହେଉଛି ଯୋଗାଯୋଗ। ଏହା ସାମାଜିକ, ଅର୍ଥନୈତିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ ଚଳଚଳଣି ସହିତ ସମ୍ପୃକ୍ତ। ଏହାଦ୍ୱାରା ସଭ୍ୟତା ଓ ସଂସ୍କୃତି ବିକଶିତ ହୋଇଥିବା ପ୍ରସଙ୍ଗକୁ ଦୁଇ ଦ୍ୱନ୍ଦ୍ୱରେ ସ୍ୱୀକାର କରାଯାଇଥାଏ। ଏହାଦ୍ୱାରା ସଭ୍ୟତା ଓ ସଂସ୍କୃତିର ବିକାଶ। ଯୋଗାଯୋଗ ଏକ ସାମାଜିକ ପ୍ରକ୍ରିୟା। ଯୋଗାଯୋଗ ମଧ୍ୟ ବହୁ ମାର୍ଗୀ। ଯୋଗାଯୋଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏଥିରେ ପାଞ୍ଚଟି ସ୍ତରରେ ଭରିଥିବା ଲକ୍ଷ୍ୟ କରାଯାଏ ଯେ ବକ୍ତା, ତଥ୍ୟ, ମାଧ୍ୟମ, ଶ୍ରୋତା, ପ୍ରତିକ୍ରିୟା। ସଭ୍ୟତାର ଆରମ୍ଭ ସମୟରୁ ମଣିଷ ପାଇଁ ଯୋଗାଯୋଗ ଏକ ଅପରିହାର୍ଯ୍ୟ ହୋଇ ରହି ଆସିଅଛି। ପ୍ରାଚୀନ କାଳରେ ଯୋଗାଯୋଗର ବିଶେଷ ଉନ୍ନତି ନଥିଲା। ସମୟର ପରିବର୍ତ୍ତନ ସହ ତାଳ ଦେଇ କାଳକ୍ରମେ ଆମେ ଯୋଗାଯୋଗ ମାଧ୍ୟମର ଉନ୍ନତିର ଶୀର୍ଷ ସୋପାନରେ ଉପନୀତ ହୋଇପାରିଛୁ। ମଣିଷ ଏକ ସାମାଜିକ ପ୍ରାଣୀ। ସମୟରୁ ତାର ଜନ୍ମ ସମୟରେ ସେ ହସି ଖେଳି ଜୀବନ ବିତାଇ ଦେଇଥାଏ। ସାମାଜିକ ବ୍ୟବସ୍ଥା ମାଧ୍ୟମରେ ଜୀବନ ବିତାଇବା ସମୟରେ ସେ ଅନ୍ୟମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିଥାଏ। ଯୋଗାଯୋଗ ରକ୍ଷା କରିପାରିଲେ ସେ ଉନ୍ନତି କରିପାରିଥାଏ। ଫଳରେ ମନୁଷ୍ୟର ଉନ୍ନତି ସାଧନ ହେବା ସହିତ ସମାଜର ଉନ୍ନତି ମଧ୍ୟ ସାଧନ ହୋଇଥାଏ। ଏହା ପାଞ୍ଚ ଗୋଟି ସ୍ତରରେ, ଅର୍ଥାତ୍ ବ୍ୟକ୍ତିର ଚିନ୍ତନ, ବ୍ୟକ୍ତିର ପରିପ୍ରକାଶ କରିବାର ଇଚ୍ଛା, ବ୍ୟକ୍ତିର ଇଚ୍ଛାନୁସାରେ ଚିନ୍ତନର ପ୍ରକାଶ, ଶ୍ରୋତାଙ୍କ ଗ୍ରହଣ କରିବାର ପରିସ୍ଥିତି ଓ ଶ୍ରୋତାଙ୍କ ପ୍ରତିକ୍ରିୟାରେ ଶେଷ ହୋଇଯାଏ। ପୂର୍ଣ୍ଣତା ହୁଏ ଯୋଗାଯୋଗର କଥା। ଏହି ସ୍ତରଗୁଡ଼ିକ ଅତିକ୍ରମ କଲା ପରେ ଯୋଗାଯୋଗର ଭୂମିକା ପୂର୍ଣ୍ଣତା ଲାଭ କରେ। ତେଣୁ ମୋଟାମୋଟି ଭାବରେ ବିଚାର କଲେ ଜଣାଯାଏ ଯେ ମାନବ ସଭ୍ୟତାର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେଲେ ମହାକାଶଚାରୀ ମହାଶୂନ୍ୟରେ ମିଳେଇଯିବ। ସାଗରର ଅତଳ ଗହ୍ୱରରେ ମହାସାଗର ଚାରି ଜୀବନର ଭୂପୃଷ୍ଠ ଦେଖିବା ଅସମ୍ଭବ ହୋଇପଡ଼ିବ। ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଥିବା ମଧୁର ସମ୍ପର୍କ ଯୋଗାଯୋଗ ବିନା ଘୋର ଶତ୍ରୁତାରେ ପରିଣତ ହେବ। ବ୍ୟକ୍ତିଗତ ଜୀବନ ଯୋଗାଯୋଗ ବିନା ସ୍ଥାଣୁ ପାଲଟିଯିବ। ନା କ'ଣ? ଏଇ ଯୋଗାଯୋଗର ପରିଭାଷା କହିଲା ବେଳେ ମନେ ପଡ଼େ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜ ସହିତ ସେ ଓତଃପ୍ରୋତ ଭାବେ ଜଡ଼ିତ। ସମୟରେ ଯୋଗାଯୋଗ ଏକ ସ୍ୱତଃ ସ୍ଫୂର୍ତ୍ତ ପ୍ରକ୍ରିୟା। ମନୁଷ୍ୟ ସଭ୍ୟତାର ସୃଷ୍ଟି କାଳରୁ ଖାଦ୍ୟ, ବସ୍ତ୍ର, ବାସଗୃହ ଉପରେ ନିର୍ଭର କରିବା ସହିତ ଗ୍ରହଣ କରିଥିବା ଶିକ୍ଷା, ସଭ୍ୟତା, ସଂସ୍କୃତି ଏହି ତିନୋଟି ଯେପରି ଅପରିହାର୍ଯ୍ୟ ଅଙ୍ଗ ରୂପରେ ଗ୍ରହଣ କଲା ପରେ ଯୋଗାଯୋଗକୁ ଗ୍ରହଣ କରିଥିଲା। ପ୍ରାଚୀନ କାଳରେ ମନୁଷ୍ୟ ଓ ଆଧୁନିକ କାଳର ମନୁଷ୍ୟ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରଭେଦ ଅଛି। ପ୍ରାଚୀନ କାଳର ମନୁଷ୍ୟର ବୁଦ୍ଧି, ବିବେକ, ଜ୍ଞାନର ଚରମ ଉନ୍ନତି ହୋଇନଥିଲା। ଆଧୁନିକ କାଳର ମନୁଷ୍ୟ ଆଜି ବୁଦ୍ଧି, ବିବେକ ଓ ଜ୍ଞାନ ଖଟାଇ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ଏହାଦ୍ୱାରା ବ୍ୟକ୍ତି ଜୀବନର ପରିସର ବୃଦ୍ଧି ପାଉଛି। ପ୍ରଥମେ ମନୁଷ୍ୟ ଗରିଲା ଓ ସିମ୍ପାଞ୍ଜି ପରି ଆଜିର ମନୁଷ୍ୟ ନାହିଁ। ସେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିଛି। ସେ ଆଉ କଞ୍ଚା ମାଂସ ପୋଡ଼ି ଖାଉନାହିଁ। ସମୟକ୍ରମେ ଗୋଷ୍ଠୀଗତ ଜୀବନର ଅଭିବୃଦ୍ଧି ଓ ବିକାଶ ହେତୁ ବୃହତ୍ତର ସମାଜ ଗଢ଼ି ହୋଇଛି। ମଣିଷ ଦଳଗତ ଜୀବନଯାପନ ତ୍ୟାଗ କରି ସମାଜରେ ବାସ କରିଛି। ସାମାଜିକ ମଣିଷ ଭାବରେ ନିଜର ପରିଚୟ ବାଢ଼ିଛି। ଶିକ୍ଷା ଓ ସଭ୍ୟତାର ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ମନୁଷ୍ୟର ସାଂସ୍କୃତିକ ଚେତନାଟି କ୍ରମେ କ୍ରମେ ବିକଶିତ ହେବାକୁ ଆରମ୍ଭ କରିଛି। ତେବେ ଏକଥା ସତ୍ୟ ଯେ ମଣିଷର ହାବ ଭାବ, ଚାଲିଚଳଣି ଓ ପରିସରର କ୍ରମବୃଦ୍ଧି ଯୋଗୁଁ ଯୋଗାଯୋଗର ପ୍ରକ୍ରିୟାଟି କ୍ରମେ ବୃଦ୍ଧି ହେବାକୁ ଆରମ୍ଭ କଲା। ମଣିଷ ଚଳଣିର ଆବଶ୍ୟକତା ବ୍ୟାପକରୁ ଅଧିକତର ଭାବରେ ବ୍ୟାପ୍ତ ହେଲା। ସେ ନିଜର ଆବଶ୍ୟକତା ପରିପୂର୍ଣ୍ଣ କରିବା ପାଇଁ ଯୋଗାଯୋଗର ଭିତ୍ତି ସ୍ଥାପନ କରିଥିଲା। ମନୁଷ୍ୟ ଦିନକୁ ଦିନ ସଭ୍ୟ ହେଲା ଓ ତାର ଯୋଗାଯୋଗ ଅଧିକ ବ୍ୟାପ୍ତ ହୋଇଥିଲା। ଶିକ୍ଷା, ସଂସ୍କୃତି, ସାମାଜିକ ଚାଲିଚଳଣି, ଧାର୍ମିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଯୋଗାଯୋଗ ଅଧିକରୁ ଅଧିକ ବ୍ୟାପକ ହୋଇଥିଲା।
ସାଂସ୍କୃତିକ ବିଚାର ଓ ସହନଶୀଳତା ଯୋଗାଯୋଗକୁ ବୃଦ୍ଧି କରିଥିଲା। ବୈଜ୍ଞାନିକ ମନୋଭାବ, ଉଦ୍ଭାବନ, ଆବିଷ୍କାର ପ୍ରଭୃତି ଏହାକୁ ଦୃଢ଼ତର କରିଥିଲା। ଯୋଗାଯୋଗ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଓ ପ୍ରୟୋଗ ବିଭିନ୍ନ ନୂତନ ଦିଗ ଉନ୍ମୋଚନ କଲା। ବ୍ୟବସାୟିକ ସଫଳତା ପାଇଁ ଯୋଗାଯୋଗର ଭିତ୍ତି ପ୍ରସାରିତ ହୋଇଥିଲା। ଚିନ୍ତାଶୀଳ ଓ ବୁଦ୍ଧିବ୍ୟାପକ ବ୍ୟକ୍ତିର ଏକ ଚିନ୍ତନ କ୍ରମେ ଏହା ଶମ୍ଭୁ ଓ ଚିନ୍ତନକୁ ପ୍ରଭାବିତ କରିଥିଲା। ଯୋଗାଯୋଗ ପାଇଁ ଜ୍ଞାନ ବିଜ୍ଞାନ ଓ ଜ୍ଞାନ ବିଜ୍ଞାନ ପାଇଁ ଯୋଗାଯୋଗର ପରିସର ବୃଦ୍ଧି ପ୍ରାପ୍ତ ହୋଇଥିଲା। ମନୋରଞ୍ଜନ ସାମଗ୍ରୀ ଯଥା କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ଯୋଗାଯୋଗ ସାମଗ୍ରୀ ଭାବରେ ରୂପାନ୍ତରିତ ହୋଇଥିଲା। ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ଭାବରେ ସମ୍ପୃକ୍ତ ହୋଇପଡ଼ିଥିଲା। ଯୋଗାଯୋଗ କଳା, ବିଜ୍ଞାନ, ବାଣିଜ୍ୟ, ସାହିତ୍ୟ, ସଭ୍ୟତା ପ୍ରତ୍ୟେକ କ୍ଷେତ୍ରରୁ କବଳିତ କରି ଚାଲିଥିଲା। ଆଧୁନିକ ସମାଜ ଯୋଗାଯୋଗର ସମାଜ। ଯୋଗାଯୋଗ ବିନା ମନୁଷ୍ୟ ଅଗ୍ରଗତି କରିପାରିବ ନାହିଁ। ପ୍ରାଚୀନ ଯୁଗର ମନୁଷ୍ୟର ଚାଲିଚଳଣି ଅପେକ୍ଷା ଆଧୁନିକ ମନୁଷ୍ୟ ସମାଜ ଦ୍ରୁତ ଅଗ୍ରଗତି କରି ଚାଲିଛି। ଫଳରେ ଯୋଗାଯୋଗର ମାଧ୍ୟମ ବିଭିନ୍ନ ଧରଣର ହୋଇଗଲାଣି। ପ୍ରାଚୀନ କାଳରେ ବିଭିନ୍ନ ଯୋଗାଯୋଗ ହାତରେ ଓ ପତ୍ର ଦ୍ୱାରା ହୋଇଥିଲା। ଆଜିର ଯୁଗ ବିଜ୍ଞାନ ଯୁଗ। ବିଜ୍ଞାନର ଅଗ୍ରଗତି ହିଁ ଯୁଗ ରୁଚିକୁ ବଦଳାଇ ଦେଇଛି। ବିଜ୍ଞାନର ଅଗ୍ରଗତି ଫଳରେ ଯୋଗାଯୋଗ ଅଗ୍ରଗତି ହୋଇଛି। ଅତୀତର ତୁଣ୍ଡ ବା ମୌଖିକ ଯୋଗାଯୋଗ ଆଜି ହଜାର ହଜାର ଦୂରକୁ ପର୍ଯ୍ୟାପ୍ତ ହୋଇଛି। ଭାବର ଆଦାନ ପ୍ରଦାନ ଓ ପାରସ୍ପରିକ ଭାବର ସାଧାରଣୀକରଣର ସଂଯୋଗ ହିଁ ଯୋଗାଯୋଗ ଭାବରେ ବିବେଚିତ ହୋଇ ଆସିଅଛି। ଯୋଗାଯୋଗ ହେଉଛି ସମଗୋତ୍ରୀ ଭାବନା, ବିଷମ ଭାବନା, ବିରୋଧ ଭାବନା, ଭେଦମୂଳକ ଭାବଟି ଅନୁପୂର୍ଣ୍ଣ ଭାବନା ଓ ସମଧର୍ମୀ ଭାବନାର ଏକ ସଂଯୋଜିତ ଧାରା, ଯାହା ମଣିଷ ମଣିଷ, ଜାତି ଜାତି, ସଂସ୍କୃତି ସଂସ୍କୃତି ଓ ସଭ୍ୟତା ସଭ୍ୟତା ଭିତରେ ସହ ସମ୍ବନ୍ଧ ସୃଷ୍ଟି କରିଥାଏ। ସବୁ ପ୍ରକାର ଅଲଗା ଅଲଗା ପ୍ରାଚୀରକୁ ଭାଙ୍ଗି ଚେତନାର ବିଭିନ୍ନତାକୁ ସାର ସଂଗ୍ରହ କରି ଏକ ନିକଟର ସମ୍ପର୍କ ମୂଲ୍ୟବୋଧ ନାମରେ ନିର୍ମାଣ କରିବାର ସୂତ୍ର ହିଁ ଯୋଗାଯୋଗ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC Odia ପ୍ରଥମ ୟୁନିଟ୍ରେ ଥିବା ଆଉ ଗୋଟିଏ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏଇ ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏହା ସହିତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.